ଯାଜପୁର ସହରରେ ଅପରେସନ ବାଂଲାଦେଶୀ ଆଉଟ୍। ଗତ ମଙ୍ଗଳବାର ରାତିରେ ଯାଜପୁର ଟାଉନ ଥାନା ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 52 ଜଣ ଓ ଗତକାଲି ରାତିରେ 24 ଜଣ ବାଂଲାଦେଶୀଙ୍କୁ ଉଠାଇ ଆଣିଥିଲେ। ଆଜି ସେମାନଙ୍କ ପରିଚୟ ଭିତ୍ତିକ ସମସ୍ତ କାଗଜପତ୍ର ଯାଞ୍ଚ କଲା ପରେ ଦୁଇ ଜଣଙ୍କ ଉପରେ ସନ୍ଦେହ ହସିବାରୁ ଅଟକ ଦୁହିଁଙ୍କ ଉପରେ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟମାନଙ୍କୁ ଛାଡ଼ି ଦିଆଯିବା ସହ ସତର୍କ ସୂଚନା ଦିଆଯାଇଥିବା ସୂଚନା ରହିଛି। ସାରା ରାଜ୍ୟରେ ଏବେ ବାଂଲାଦେଶୀଙ୍କୁ ଖୋଜା ଚାଲିଛି। ତନ୍ନ ତନ୍ନ କରି ସମସ୍ତଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଯାଞ୍ଚ କରାଯାଉଛି। ଯାହା ଉପରେ ସନ୍ଦେହ ଆସୁଛି, ତାଙ୍କୁ ଉଠାଇ ଆଣୁଛନ୍ତି ପୋଲିସ। ଅର୍ଥାତ୍ ବର୍ତ୍ତମାନ ପାଇଁ ରାଜ୍ୟରେ ଚାଲିଛି ବାଂଲାଦେଶୀ ଆଉଟ୍ ଅପରେସନ। ଯେଉଁଭଳି ଭାବେ ବାଂଲାଦେଶୀମାନେ ଆସି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଙ୍ଗ କରୁଛନ୍ତି, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ତ ରାଜ୍ୟ ସରକାର ୟା ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ନିଜେ ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଯେତେ ବି ବାଂଲାଦେଶୀ ରାଜ୍ୟରେ ଅଛନ୍ତି, ସମସ୍ତଙ୍କୁ ତଡ଼ାଯିବ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପାଇଁ ବାଂଲାଦେଶୀଙ୍କୁ ଖୋଜା ଚାଲିଛି। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।